ହାଏ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଚାଲନ୍ତୁ ଦେଖିବା ଆମେମାନେ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ। ଓଡ଼ିଶାରେ ହେବ ହାଇ ପରଫର୍ମାନ୍ସ ଜିମ୍ନାଷ୍ଟିକ୍ସ ସେଣ୍ଟର। ସାରା ବିଶ୍ୱରେ ଲୋକପ୍ରିୟତା ପାଇଥିବା ଜିମ୍ନାଷ୍ଟିକ୍ସ ଓଡ଼ିଶା ବି ପଛରେ ପଡ଼ିବନି। ରାଜ୍ୟରୁ ବଛା ବଛା ଆନ୍ତର୍ଜାତୀୟ ଜିମ୍ନାଷ୍ଟ ବାହାରିବେ। ଶୈଶବରୁ ତାଲିମ ପାଇବେ। ଅଲିମ୍ପିକ୍ ସମେତ ସବୁ ଆନ୍ତର୍ଜାତୀୟ ଜିମ୍ନାଷ୍ଟିକ୍ ଟୁର୍ଣ୍ଣାମେଣ୍ଟରେ ଆଗୁଆ ଥିବା ଜାପାନରୁ ପ୍ରଶିକ୍ଷକ ଆସି ତାଲିମ ଦେବେ। କଳିଙ୍ଗ ଷ୍ଟାଡିୟମରେ ଜିମ୍ନାଷ୍ଟିକ୍ସ ହାଇପରଫର୍ମାନ୍ସ ସେଣ୍ଟର ହେବ। ପୁରୀ, ଜୟପୁର ଓ ରାଉରକେଲାରେ ଜିମ୍ନାଷ୍ଟିକ୍ସ ଏକାଡେମୀ ହେବ। ନମ୍ବର 2, ଚିନ୍ତା ବଢ଼ାଉଛି ଓମାଇକ୍ରନ୍ ନୂଆ ପ୍ରଜାତି। ଦେଶରେ ଓମାଇକ୍ରନ୍ ନୂଆ ଉପପ୍ରଜାତି ସଂକ୍ରମଣ ବଢ଼ାଉଥିବା ବେଳେ ଓଡ଼ିଶା ପାଇଁ ସତର୍କ ଘଣ୍ଟି ବାଜିଛି। ବର୍ତ୍ତମାନ ଓଡ଼ିଶାରେ ଓମାଇକ୍ରନ୍ର କୌଣସି ନୂଆ ଉପପ୍ରଜାତି ସୃଷ୍ଟି ହୋଇନାହିଁ। ମାତ୍ର ଅନ୍ୟ ରାଜ୍ୟରେ ସଂକ୍ରମଣ କରୁଥିବା ନୂଆ ପ୍ରଜାତି ପାଇଁ ଓଡ଼ିଶା ପ୍ରତି ବିପଦ ଆଶଙ୍କା ରହିଛି। ତେଣୁ ଏବେଠାରୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଆଞ୍ଚଳିକ ଭେଷଜ ଗବେଷଣା ପ୍ରତିଷ୍ଠାନ। ନମ୍ବର 3, ଯୁକ୍ତ ଦୁଇ ମୂଲ୍ୟାୟନରେ ସହଯୋଗ କରିବେ 662 ବର୍ଗ ଅଧ୍ୟାପକ। ସତର୍କମୂଳକ ଭାବେ ଯୁକ୍ତ ଦୁଇ ମୂଲ୍ୟାୟନରେ ସହଯୋଗ କରିବେ 662 ବର୍ଗ ଅଧ୍ୟାପକ ଓ ଅଧ୍ୟାପିକା। ନିଖିଳ ଓଡ଼ିଶା 662 ବର୍ଗ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ 4 ଦଫା ଦାବି ନେଇ 55 ଦିନ ଧରି ଆହୋରାତ୍ର ଆନ୍ଦୋଳନ ଚାଲିଥିବା ବେଳେ ଆଜି ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସହ ସଂଘର ଆଲୋଚନା ହୋଇଥିଲା। ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ଅନୁପସ୍ଥିତି ଯୋଗୁଁ ଆନ୍ଦୋଳନରୁ ଓହରିବା ପାଇଁ ଶ୍ରୀ ଦାସ ଅନୁରୋଧ କରିଥିଲେ। ଆସନ୍ତା 10 ତାରିଖରୁ ଯୁକ୍ତ ଦୁଇ ମୂଲ୍ୟାୟନ ଆରମ୍ଭ ହେବ। ତେଣୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ମୂଲ୍ୟାୟନରେ ଯୋଗଦେବାକୁ ସଂଘ ପକ୍ଷରୁ ନିଷ୍ପତ୍ତି ହୋଇଛି। ନମ୍ବର 4, ପୁଣି ସିୟୁଇଟି ୟୁଜି 2023 ଆବେଦନ ପାଇଁ ସୁଯୋଗ। ବିଶ୍ୱବିଦ୍ୟାଳୟ ଏକକ ପ୍ରବେଶିକା ପରୀକ୍ଷା ସ୍ନାତକ ସିୟୁଇଟି ୟୁଜି 2023 ପାଇଁ ପୁଣି ଆରମ୍ଭ ହେଲା ଆବେଦନ। ଆସନ୍ତାକାଲିଠାରୁ 11 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏନେଇ ଛାତ୍ରଛାତ୍ରୀଙ୍କ ପାଇଁ ସିୟୁଇଟି ୱେବସାଇଟରେ ସମସ୍ତ ତଥ୍ୟ ରହିଛି। ଏନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, ହାଇକୋର୍ଟରେ 75ତମ ପ୍ରତିଷ୍ଠା ଦିବସ ଉତ୍ସବ, 51 ପୂର୍ବତନ ବିଚାରପତିଙ୍କୁ ସମ୍ବର୍ଦ୍ଧନା। ଓଡ଼ିଶା ହାଇକୋର୍ଟର 75ତମ ପ୍ରତିଷ୍ଠା ଦିବସ ଉତ୍ସବ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହାଇକୋର୍ଟର 51 ଜଣ ପୂର୍ବତନ ବିଚାରପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଭବ୍ୟ ସମାରୋହରେ 9 ଜଣ ପରଲୋକଗତ ବିଚାରପତିଙ୍କ ପତ୍ନୀଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଛି। ସମ୍ବର୍ଦ୍ଧିତ ବିଚାରପତିମାନଙ୍କ ମଧ୍ୟରେ ଓଡ଼ିଶା ହାଇକୋର୍ଟରୁ ସୁପ୍ରିମକୋର୍ଟକୁ ଯାଇଥିବା 2 ଜଣ ପ୍ରଧାନ ବିଚାରପତି ଥିଲେ। ନମ୍ବର 6, ପୂର୍ବତନ ପ୍ରଧାନ ବିଚାରପତିଙ୍କ କ୍ଷୋଭ, ସୁପ୍ରିମକୋର୍ଟରେ ଏବେ ହାଇକୋର୍ଟରୁ କେହି ନାହାନ୍ତି। ପ୍ରତ୍ୟେକ ହାଇକୋର୍ଟରୁ ନିଶ୍ଚିତ ରୂପେ ଜଣେ ବିଚାରପତି ସୁପ୍ରିମକୋର୍ଟରେ ପ୍ରତିନିଧିତ୍ୱ କରିବା କଥା। କିନ୍ତୁ ଗତ 3 ବର୍ଷ ଧରି ଓଡ଼ିଶା ହାଇକୋର୍ଟରୁ ସୁପ୍ରିମକୋର୍ଟରେ କେହି ଜଣେ ହେଲେ ବିଚାରପତି ନାହାନ୍ତି। ଆଜି ଓଡ଼ିଶା ହାଇକୋର୍ଟର 75ତମ ପ୍ରତିଷ୍ଠା ଦିବସ ଉତ୍ସବରେ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ। ନମ୍ବର 7, ଖେମାଶୁଳି ଓ କୁସ୍ତାବର ରେଳ ଷ୍ଟେସନର ଜନ ଆନ୍ଦୋଳନ, ଆଜି 13 ଟ୍ରେନ୍ ବାତିଲ। ଦକ୍ଷିଣ ପୂର୍ବ ରେଳପଥର ଖେମାଶୁଳି ଓ କୁସ୍ତାବର ରେଳ ଷ୍ଟେସନରେ ଜନ ଆନ୍ଦୋଳନ ଜାରି ରହିଛି। ସେଥିପାଇଁ ଆଜି 13ଟି ଟ୍ରେନ୍କୁ ବାତିଲ କରାଯାଇଛି। ସେହିପରି 10 ତାରିଖରେ 14ଟି ଏବଂ 12ରେ ଗୋଟିଏ ଟ୍ରେନ୍ ବାତିଲ ନେଇ ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 8, ସୁଖୋଇରେ ଉଡ଼ିଲେ ଦ୍ରୌପଦୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶନିବାର ଆସାମର ତେଜପୁର ବାୟୁସେନା ଘାଟିରୁ ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନରେ ଉଡ଼ିଛନ୍ତି। ପୂର୍ବାହ୍ନ ପ୍ରାୟ 11ଟା 8ରେ ସୁଖୋଇ ଜେଟ୍ ଉଡ଼ାଣ ସାରି 11ଟା 38ରେ ଅବତରଣ କରିଥିଲା। ଅଧଘଣ୍ଟା ଧରି ରାଷ୍ଟ୍ରପତି ମୁର୍ମୁ ଯୁଦ୍ଧ ବିମାନରେ ଉଡ଼ିଥିବାର ଅନୁଭୂତି ନେଇଥିଲେ। ସୁଖୋଇ ଯୁଦ୍ଧ ବିମାନରେ ଉଡ଼ିବାର ମୁର୍ମୁ ହେଉଛନ୍ତି ଦେଶର ଦ୍ୱିତୀୟ ମହିଳା ରାଷ୍ଟ୍ରପତି। ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲ ପ୍ରଥମ ମହିଳା ରାଷ୍ଟ୍ରପତି ଭାବେ 2009ରେ ସୁଖୋଇରେ ଉଡ଼ାଣ କରିଥିଲେ। ନମ୍ବର 9, ତେଲେଙ୍ଗାନାରେ ବର୍ଷିଲେ ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟରୁ ଧକ୍କା ଖାଇଛନ୍ତି ବିରୋଧୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ତେଲେଙ୍ଗାନା ଗସ୍ତ କରିଛନ୍ତି। ଗତ 14 ମାସରେ ଏହା ମୋଦିଙ୍କ ପଞ୍ଚମ ତେଲେଙ୍ଗାନା ଗସ୍ତ ହୋଇଥିବା ବେଳେ ଏଠାରେ ସେ ସିକନ୍ଦରାବାଦ ତିରୁପତି ବନ୍ଦେ ଭାରତ ଏକ୍ସପ୍ରେସ ଶୁଭାରମ୍ଭ କରିଛନ୍ତି। ତେଲେଙ୍ଗାନାରୁ ଆନ୍ଧ୍ରପ୍ରଦେଶକୁ ଯାଉଥିବା ଏହା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ। ଏଥିସହ ପ୍ରଧାନମନ୍ତ୍ରୀ ଏହି ଅବସରରେ 11,003 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି।
ନମ୍ବର 10, ରଥଯାତ୍ରା ପାଇଁ ବୌଦ୍ଧରୁ ଆସିଲା 28 କାଠ। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା 2023 ରଥ ନିର୍ମାଣ ପାଇଁ ଶନିବାର ସକାଳେ ବୌଦ୍ଧରୁ ଆସି ପହଞ୍ଚିଲା 28 ଖଣ୍ଡ ରଥ କାଠ। ଗୋଟିଏ ଟ୍ରକରେ ଆସିଥିବା ଏସବୁ ପ୍ରାୟତଃ ଅଖ କାଠ। ଏସବୁ ଧଉରା କାଠ, ଲମ୍ବ 40 ଫୁଟ। ରଥର ଦୁଇଟି ଚକକୁ ଅଖ ସଂଯୋଗ ହେବ। ରଥ ପାଇଁ ଆବଶ୍ୟକ କାଠ ମୁଖ୍ୟତଃ ଧଉରା, ଫାଶୀ ଓ ଅସନ ହୋଇଥାଏ। ଏପଟେ କଟକ ଖପୁରିଆସ୍ଥିତ କରତ କଳରେ କାଠ ଚିରଟ ଚାଲିଛି। ନମ୍ବର 11, ପୃଥିବୀର ପ୍ରଦୂଷଣ ମାପିବ ଟେମ୍ପୋ। ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସର ସହଯୋଗରେ ନାସା ଏକ ପ୍ରଦୂଷଣ ଯାଞ୍ଚକାରୀ ଉପକରଣ ମହାକାଶକୁ ଉତ୍କ୍ଷେପଣ କରିଛି। ଏହା ମହାକାଶରୁ ପୃଥିବୀର ବାୟୁ ଗୁଣବତ୍ତା ଏବଂ ପ୍ରଦୂଷଣ ସ୍ତର ଯାଞ୍ଚ ଓ ବିଶ୍ଳେଷଣ କରିବ। ଏହି ଉପକରଣ ନାମ the Tropospheric Emissions Monitoring of Pollution. Number 12, ସ୍ୱାସ୍ଥ୍ୟ ସଚେତନ କଲେ ଛାତ୍ରଛାତ୍ରୀ। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ ଯୁବ ରେଡକ୍ରସ ପକ୍ଷରୁ ଶନିବାର ଏକ ସଚେତନତା ରାଲି ଆୟୋଜିତ ହୋଇଥିଲା। ରାଲିରେ ରେଡକ୍ରସର ସ୍ୱେଚ୍ଛାସେବୀମାନେ ବିଜେବି ନଗରସ୍ଥିତ ଆଖପାଖ ଅଞ୍ଚଳ ପରିକ୍ରମା କରି ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟର ଗୁରୁତ୍ୱ ସମ୍ପର୍କରେ ଅବଗତ କରାଉଥିଲେ। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଜିଏମ୍ ଖାନ୍ ଏବଂ ଯୁବ ରେଡକ୍ରସର କାଉନସିଲର ଅଧ୍ୟକ୍ଷା ଲେଖା ଦାସ ଉପସ୍ଥିତ ଥିଲେ। ନମ୍ବର 13, ଚାଲିଛି ଆଇପିଏଲର ମହାସଂଗ୍ରାମ। ଆଜିର ପ୍ରଥମ ମ୍ୟାଚ୍ ହେବାକୁ ଯାଉଛି ଜିଟି ସହିତ କେକେଆର୍।